ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆଜି ସକାଳକୁ ମୋ ମନକୁ କହିଲା, ଟିକେ ପିଲାମାନଙ୍କୁ ଆଜି ବରା ଆଳୁ କଷା କରିକି ଦେଲେ ହୁଅନ୍ତାନି? ସେଥିପାଇଁ କ'ଣ କଲି ନା, ସେମାନେ ନାହାନ୍ତି, ମୁଁ ଆଗେ ଚୁପେଇକି ବିରିଟା ବତୁରେଇ ଦେଲି। ବିରିଟି ବତୁରେଇକି ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ କରିଦେଲି। ଯେତେବେଳେ ମୁଁ ନା ଆଳୁଟା ବି ସିଝେଇକି ରଖିଦେବା, କାହିଁକିନା ସହଜ ହେବ। ରାତି କାମଟା ଟିକେ ଯଦି ଦିନରେ ସାରିଦେବା, ଆମର ସହଜ ତ ନିଶ୍ଚୟ ହେବ। ମୁଁ ସେଥିପାଇଁ ଆଳୁକୁ ସିଝେଇ ଦେଇକି ତାକୁ ସବୁ ଚୋପା ଫୋପା ଛଡ଼େଇ ଦେଇକି ମସଲା ଫସଲା ରେଡ଼ି କରିଦେଲି। ଏକା ସାଙ୍ଗରେ ମୋର ଲଞ୍ଚ ସରିଗଲେ ସେଠି ଗାଧୁଆଳ ଯେତିକି ଯାହା ଆଇଟମ୍ ବନେଇବା କଥା ବନେଇ ସାରିଲି। ତାପରେ ମୁଁ ଆଳୁ କଷାଟା କରିକି ଥୋଇଦେବି, କାହିଁକିନା ସନ୍ଧ୍ୟାରେ ଯେଉଁ ଶୀତ ପଡ଼ୁଛି, ଏ ବର୍ଷ ତ ପୁରା ମାନେ ଏତେ ଶୀତ, ମାନେ କେତେ ବର୍ଷ ପରେ ଏ ବର୍ଷଟା ଶୀତଟା ହେଇଛି। ମୁଁ ସବୁ ବନେଇ ବାନେଇ ଦେଇକି ମୁଁ ମୋର ଗାଧୁଆଳ ଖାଇବାରେ ବସିଗଲି। ମୋର ଡାଲି, ଭାତ, ଶାଗ ଏମିତି ସବୁ କରିଥିଲି। ତାକୁ ଖାଇକି ଟିକେ ରେଷ୍ଟ ନେଇକି ବିରିକି ବାଟିଦେଲି। ବାଟି ଦେଇକି ତାପରେ କ'ଣ କଲା, ବିରି ପଲକିନି ବାଟି ଦେଇକି ତାକୁ ସୁଜି ଗୋଳେଇକି ମୁଁ ରଖିଦେଲି। ସୁଜି ଗୋଳେଇକି ରଖିଲେ ଏଇଆ ହେବ ଯେ ସୁଜିଟା ଟିକେ ଫୁଲିବ। ଯାହା ବି ହେଲେ ବିରି ବରାଟା ଖାଲିଟା କଲେ ନା ଟିକେ ପୁଚପୁଚା ହୁଏ। ସେଥିପାଇଁ କଡ଼କଡ଼ିଆ ହେବାକୁ ହେଲେ ଟିକେ ସୁଜି, ଟିକେ ଲୁଣ ଟିକେ ତାକୁ ଗୋଳେଇକି ମୁଁ ପୁରା ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେଲି। ତାପରେ ଭେସୁଙ୍ଗା ପତ୍ର, ପିଆଜ, କଞ୍ଚା ଲଙ୍କା, ଅଦା ଆଉ ଧନିଆ ପତ୍ର ଏଗୁଡ଼ା ସବୁ ପକେଇକି ତାପରେ ଆଉ ଟିକେ ଫେଣ୍ଟେଇ ଦେଲି। ମାନେ ଭଲକିଣି ଯେମିତି ବଡ଼ିଟା ଫେଣାଯାଏ ନା, ସେଇଭଳିଆ ଫେଣେଇ ଦେଲେ ବରାଟା ଟିକେ ହାଲକା ହୁଏ, ବହୁତ ସୁନ୍ଦର ହୁଏ। ତା ଭିତରେ ଖାଇବା ସୋଡ଼ା ବି ଟିକେ ପକେଇଦେଲି। ତାପରେ ତେଲରେ ତାକୁ ଗୋଟେ ଗୋଟେ ଛାଣିଦେଲି। ତା ପୂର୍ବରୁ ଏବେ ଝିଅ ଯାଇଛି ଟ୍ୟୁସନ୍, ସେ ଆସିକି ଦେଖିଦେବ ଯେ ମାମା କରିକି ରଖିତେ, ଭାରି ଖୁସି ହେଇଯାଏ। ମୋତେ ଟିକେ କେହି ନଥିଲା ବେଳେ ନା ସରପ୍ରାଇଜ୍ ଦେବାକୁ ଭାରି ଭଲ ଲାଗେ। ସେଥିପାଇଁ ଛୁଆମାନେ ଯାଇଛନ୍ତି ଟ୍ୟୁସନ୍, ସାନ ଝିଅ ଟ୍ୟୁସନ୍ ହେଉଛି, ବଡ଼ ଯାଇଛି ଟ୍ୟୁସନ୍। ସେଥିପାଇଁ ସେମାନଙ୍କ ଆସିବା ପୂର୍ବରୁ ମୁଁ ଆଳୁ କଷାଟା ତ ପ୍ରିପାରେସନ୍ କରିକି ରଖିଦେଇଛି, ବରାଟା ବି ଛାଣିକି ରଖିଦେଲି। ଛାଣିକି ସେମାନେ ସବୁ ଆସିକି ପହଞ୍ଚିଗଲେ, ମୁଁ ତାଙ୍କୁ ସଜେଇଦେବି। ତା ଭିତରେ ମାରପଟି ମୁଁ କେଉଁ ପ୍ଲେଟ୍ରେ ଖାଇମି, ସେ କହିବ ମୁଁ କେଉଁ ପ୍ଲେଟ୍ ଖାଇବି। ଜାଣିଥିବେ ତ, ଛୁଆଙ୍କ ଘର ମାନେ ଏଇଭଳିଆ ତ ନିହାତି। ବାଢ଼ିକି ନେଇକି ଦେଇଦେଲି। ସାନ ତା ମାରପିଟା କହିବ ମୁଁ ଆଗେ ଖାଇମି, ସିଏ ତ ଆଗେ ଖାଇକି ଟେଷ୍ଟ କରି ରେଜଲ୍ଟଟା କହିବ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଫେର ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।